ଆୟୁଷ୍ମାନ ଭାରତ ପାର୍ଟ 2, 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କ ପାଇଁ ମାଗଣା ଚିକିତ୍ସା ସ୍କିମ୍ର ଶୁଭାରମ୍ଭ କଲେ ପିଏମ୍ ମୋଦି। ଆୟୁର୍ବେଦ ଦିବସ ଅବସରରେ ଜଟଣୀରେ ଆୟୁର୍ବେଦ ଏବଂ ନେଚୁରୋପାଥି ହସ୍ପିଟାଲ ସହିତ ଓଡ଼ିଶାରେ ତିନିଟି ପ୍ରକଳ୍ପ ଉଦ୍ଘାଟିତ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ। ପୂର୍ବରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ କରାଯିବ ସାମିଲ। ବଜେଟ୍ରେ ସ୍ୱାସ୍ଥ୍ୟସେବା ପାଇଁ 3556 କୋଟି ବ୍ୟବସ୍ଥା ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା। 27,000ରୁ ଅଧିକ ହସ୍ପିଟାଲରେ ମିଳିବ ସେବା। ଶାହାଙ୍କର ଗୋଟିଏ ହୁଇସିଲରେ ଭାଙ୍ଗିଯିବ ବିଜେଡି। ଏବେ ନିର୍ବାଚନ ହେଲେ 140 ସିଟ୍ ଜିତିବୁ ନେଇ ପ୍ରମିଳା ମଲ୍ଲିକଙ୍କର ଦମ୍ଭୋକ୍ତି ପରେ ଜୟନାରାୟଣଙ୍କର କଡ଼ା ପ୍ରତିକ୍ରିୟା। କହିଲେ, ଆଗେ 40 ଆସନରେ ଜିତି ଦେଖା, ବିଜେଡି ଭାଙ୍ଗିଯିବ, ଦଳ ଛାଡୁଛନ୍ତି ବହୁ ନେତା। ସ୍ୱର୍ଗଦ୍ୱାରରେ ଏଣିକି କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ଯୋଜନା ପ୍ରସ୍ତୁତ ହେଉଥିବା ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀଙ୍କର ସୂଚନା। ସ୍ୱର୍ଗଦ୍ୱାର କମିଟି ସହିତ ହେବ ଆଲୋଚନା। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ ବ୍ୟବହାର କରାଯିବାକୁ ନେଇ ହେବ ବ୍ୟବସ୍ଥା। ବିହାର ପାଟନାରେ ମେଟ୍ରୋ ଟନେଲ କାମ ବେଳେ ଅଘଟଣ ଘଟି ମୃତ୍ୟୁ, ଦୁଇ ଓଡ଼ିଆ ମୃତ। ସ୍ପଷ୍ଟ କଲେ ଶ୍ରମମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ। ମୃତକଙ୍କର ପରିବାରକୁ କ୍ଷତିପୂରଣ ଏବଂ ଆହତଙ୍କର ଚିକିତ୍ସା କରାଯିବ କହିଲେ ଶ୍ରମମନ୍ତ୍ରୀ। ଗତକାଲି ରାତିରେ ହୋଇଥିଲା ଟନେଲ ଦୁର୍ଘଟଣା। କେନ୍ଦ୍ରାପଡ଼ା ଡେରାବିଶର ଭାବନୀୟ ଘଟଣା। ଗର୍ଭ ଯନ୍ତ୍ରଣାରେ ଛଟପଟ କିରାଣୀଙ୍କୁ ସିଡିପିଓ ମେଡିକାଲ ନ ଛାଡ଼ିବାରୁ ଗର୍ଭସ୍ଥ ଶିଶୁର ମୃତ୍ୟୁର ଅଭିଯୋଗ। ସିଡିପିଓ ଯୁକ୍ତିତର୍କ କରୁଥିବା ଭିଜୁଆଲ ଭାଇରାଲ। ସିଡିପିଓଙ୍କର ଜବାବ, ଅଭିଯୋଗ ମିଥ୍ୟା, ଏଡିଟ୍ ହୋଇଛି ଭିଡିଓ। ଲିଙ୍ଗରାଜ ମନ୍ଦିର ବେଢ଼ାରେ ଶିଳ୍ପା ସେଟ୍ଟୀଙ୍କ ସହିତ ଫଟୋ ପ୍ରସଙ୍ଗ। ମନ୍ଦିର ସୁପରଭାଇଜର ଏବଂ ସେବାୟତଙ୍କୁ ମନ୍ଦିର ପ୍ରଶାସନର କାରଣ ଦର୍ଶାଅ ନୋଟିସ୍। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ମନ୍ଦିର ଭିତରକୁ କ୍ୟାମେରା ଯିବା ଗୁରୁତର ତ୍ରୁଟି ବୋଲି କହିଲେ ବିଧାୟକ ବାବୁ ସିଂ। ଏବଂ ଆଜି ସୁଖ ଓ ସମୃଦ୍ଧିର ପର୍ବ ଧନତେରାସ। ଦର ଉଚ୍ଚା ଥିଲେ ବି ପରମ୍ପରା ବଜାୟ ରଖିବାକୁ ସୁନା କିଣୁଛନ୍ତି ଗ୍ରାହକ। ବିଭିନ୍ନ ଗହଣା ଦୋକାନରେ ମନଲୋଭା ଅଫର। ଏପଟେ ଦୀପାବଳି ପୂର୍ବରୁ ଝଲସୁଛି ରାମନଗରୀ ଅଯୋଧ୍ୟା।